ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡ, ତାରି ଭିତରେ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସି ପହଞ୍ଚି ଯାଇଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କେଉଁମାନେ ଅଯୋଗ୍ୟ, କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ତା ବିଷୟରେ ଗାଇଡ଼ଲାଇନ୍ ଆସିଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, କେଉଁମାନେ ସାମିଲ ହୋଇପାରିବେ, ତାଙ୍କ ପାଇଁ ଡକୁମେଣ୍ଟ କ'ଣ ଲାଗିବ, ଫର୍ମ କେମିତି ପୂରଣ ହେବ, କେବେ ପଇସା ପାଇବେ, କେବେ କିପରି ଆପଣମାନେ ନିର୍ଭୁଲ ଭାବରେ ଯେଉଁ ଫର୍ମଟା ଫିଲ୍ଅପ୍ କରିପାରିବେ, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓ ବିନା ସ୍କିପ୍ କରି ନିଶ୍ଚୟ ଦେଖିବେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ରିକ୍ୱେଷ୍ଟ କରୁଛି ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଥିବେ ସେମାନେ 50,000 ଟଙ୍କା ପାଇବେ 5 ବର୍ଷ ଭିତରେ। ବର୍ଷକୁ ସେମାନେ 2ଟା କିସ୍ତି ହିସାବରେ 10,000 ଟଙ୍କା ଲେଖା ପାଇବେ। ତ ଆ ପାଇଁ ଯେଉଁ ଯୋଗ୍ୟତା ମାନଦଣ୍ଡ ସରକାର ରଖିଛନ୍ତି, ଯେଉଁଟା ପ୍ରଥମ ପଏଣ୍ଟ ହେଉଛି ଯେ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ। ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା ଅଛନ୍ତି, ତାହେଲେ ଆପଣ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ଦ୍ୱିତୀୟ ପଏଣ୍ଟ ଯଦି ଆମେ ଦେଖିବା, ବୟସ, ସେଇଟା ହେଉଛି ଆପଣଙ୍କର 21 ବର୍ଷରୁ ଅଧିକା ହେଇଥିବ ଆଉ 60 ବର୍ଷରୁ କମ୍ ହେଇଥିବ। ତାର ଯଦି ଆପଣମାନେ ଦେଖିବେ, ନିଜେ ଯଦି ହିସାବ କରିବେ, ଯଦି ଆପଣଙ୍କର ଜନ୍ମ 1964 ପୂର୍ବରୁ ହେଇଥିବ, ତାହେଲେ ଆପଣ ଏଥିରେ ଯୋଗ୍ୟ ନାହାନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ। ଆଉ ଯଦି 2003 ପରେ ଆପଣଙ୍କର ଜନ୍ମ ହେଇଥିବ, ତାହେଲେ ବି ଆପଣମାନେ ଯୋଗ୍ୟ ନାହାନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ। ଦେଖିବା ଯଦି ଆମେ 1964ରୁ ପରଠୁ 2003 ଭିତରେ ଯେଉଁମାନଙ୍କର ଜନ୍ମ ହେଇଛି, ସେଇମାନେ ହିଁ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଅଟନ୍ତି। ତାପରେ ଯଦି ଦେଖିବା, ଆଧାର କାର୍ଡ଼ରେ ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ସେଇଟାକୁ ନିଜର ଜନ୍ମ ତାରିଖ ରୂପେ ସେମାନେ ଗ୍ରହଣ କରିବେ। ଯେଉଁ ସୁଭଦ୍ରା ଯୋଜନାର ଯେଉଁ କମିଟି ହେଇଛି, ଆପଣଙ୍କର ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଛି, ସେଇଟାକୁ ସେମାନେ ଜନ୍ମ ତାରିଖ ରୂପରେ ଗ୍ରହଣ କରିବେ। ତାପରେ ଯଦି ଦେଖିବା, ଯେଉଁମାନେ 1 ଜୁଲାଇ 2024 ସୁଦ୍ଧା 21 ବର୍ଷ ହେଇଯାଇଛି, ସେମାନେ ଏହି ଯୋଜନାରେ ସାମିଲ ହେଇପାରିବେ। ଆଉ ଯାହାର 1 ଜୁଲାଇ 2024 ସୁଦ୍ଧା 60 ବର୍ଷ ପୁରି ଯାଇଛି, ସେମାନେ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆଉ ଯଦି ଦେଖିବା, ଯେଉଁଟାକି ଆପଣମାନେ ଆଗରୁ ଜାଣିଛନ୍ତି, ଯେଉଁମାନଙ୍କ ମାସକୁ ଯେଉଁଟା ସରକାରୀ ସହାୟତା 1500 କିମ୍ବା ବର୍ଷକୁ 18,000 ପାଉଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ତାପରେ ଆପଣ ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇନଥିବେ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ଏମାନେ ବି ସାମିଲ ହେଇପାରିବେ ନାହିଁ। ତାପରେ ଯଦି ଦେଖିବା, ଆପଣ କୌଣସି ସରକାରୀ ବିଭାଗରେ କିଛି ପ୍ରତିନିଧିତ୍ୱ କରୁନଥିବେ, ଯଦି ସେଇଟା କରୁଥିବେ ତାହେଲେ ଆପଣମାନେ ସାମିଲ ହେଇପାରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଯଦି ଆପଣଙ୍କର ପରିବାରର ଯେଉଁଟା ଚାଷ ଜମି 5 ଏକରରୁ ଅଧିକା ଅଛି, ସେଥିରେ ବି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆଉ ଯଦି ଆପଣଙ୍କର ଘର ବାଡ଼ି ଯେଉଁଟା ଅଣସେଚିତ ଜମି, ସେଇଟା ଯଦି 10 ଏକରରୁ ଅଧିକା ଅଛି, ତାହେଲେ ଆପଣ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆଉ ଯଦି ଅନ୍ୟ ପଏଣ୍ଟ ଆମେ ଦେଖିବା, ଯଦି ଆପଣଙ୍କର ଚାରି ଚକିଆ ଯାନର ମାଲିକ ଅଛନ୍ତି, ଯେମିତିକି ଟ୍ରାକ୍ଟର ହେଇଗଲା, ମିନି ଟ୍ରକ୍ ହେଇଗଲା, ଆପଣଙ୍କର କମର୍ସିଆଲ ଯେଉଁଟା ଟ୍ୟାକ୍ସି ଭଳିଆ ଯେଉଁଟା, ସେଇଟା ବି ଯଦି ହେଇଗଲା, ଯଦି ଆପଣ ତା'ର ମାଲିକ ଅଛନ୍ତି, ଯଦି ତା'ର ଓନରସିପ୍ ଆପଣଙ୍କ ନିଜ ନାଁରେ ଅଛି, ତାହେଲେ ଆପଣ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆଉ ଗୋଟେ ପଏଣ୍ଟ ଦେଇଛି, ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାର ସାଙ୍ଗିଆ କହିଲେ ଜାତୀୟ ଖାଦ୍ୟ, ଯେଉଁଟାକି ଆପଣଙ୍କର ରାସନ କାର୍ଡ଼ ଅଛି, ସେମାନେ ସାମିଲ ହେଇପାରିବେ। ଯେଉଁଟା ଆପଣଙ୍କର NFSA ହେଉ କିମ୍ବା SFSA ହେଉ, ଯେଉଁଥିରେ ବି ଅଛି, ଆପଣମାନେ ଏହି ଯୋଜନାରେ ସାମିଲ ହେଇପାରିବେ। ତାପରେ ଯଦି ମୁଖ୍ୟ ପଏଣ୍ଟ ଆମେ ଦେଖିବା, ଯାହାର ରାସନ କାର୍ଡ଼ ନାହିଁ ସେମାନେ ସାମିଲ ହେଇପାରିବେ କି ନାହିଁ, ଯେଉଁଟା ଆଗରୁ ବହୁତ ଆଲୋଚନା ହେଇଛି, ସେଇଟା ଆଜି ଯଦି ଦେଖିବା ପଏଣ୍ଟ ହେଉଛି ସେଇଟା NFSA FSS କାର୍ଡ଼ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ତାମାନେ ଯାହାର ରାସନ କାର୍ଡ଼ ନାହିଁ ସେମାନେ ଏହି ଯୋଜନାରେ ସାମିଲ ହେଇପାରିବେ, କିନ୍ତୁ ତା'ର ବି ଗୋଟେ କ୍ରାଇଟେରିଆ ଅଛି, ସେମାନଙ୍କର ପରିବାରର ଆୟ 2,50,000ରୁ ଅଧିକ ହେଇନଥିବ। ଯେଉଁଟାକି ଆର୍ଥିକ ବର୍ଷ ବର୍ତ୍ତମାନ ଗଲା 2023-24, ସେଥିରେ ତାଙ୍କର ପରିବାରର ଆୟ 2,50,000ରୁ ଅଧିକ ହେଇନଥିବ। କିନ୍ତୁ ବର୍ତ୍ତମାନ ଏଠି କୁହାଯାଏନି ଯେ ଆପଣଙ୍କର 2,50,000 ଭିତରେ ଇନକମ୍ ସାର୍ଟିଫିକେଟ୍ ଲାଗିବ କି ନାହିଁ, ସେଇଟା କ୍ଲିଅର୍ ନାହିଁ ବର୍ତ୍ତମାନ। ଆଉ ଯେଉଁ ଡିଟେଲ୍ସ ପଏଣ୍ଟ ଗୁଡ଼ା ଆସିଛି, ସେଗୁଡ଼ା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଯେଉଁଟାକି ଯେଉଁ ସୁଭଦ୍ରା ଫର୍ମ ହେଉଛି, ସେଇଟା ଆପଣମାନେ ଅଙ୍ଗନବାଡ଼ି, ମୋ ସେବା କେନ୍ଦ୍ର, ବ୍ଲକ କିମ୍ବା ଜନସେବା କେନ୍ଦ୍ରରୁ ହାସିଲ କରିକି ତାକୁ ପୂରଣ କରି ପକାଇ ପାରିବେ। ଆଉ ଗୋଟେ ଯଦି ମୁଖ୍ୟ ପଏଣ୍ଟ ଆମେ ଦେଖିବା, ଯେଉଁଟାକି ହେଉଛି ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଛି ଯେ ଆପଣମାନେ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ତୁ। ଯଦି ବା ନ ହେଇଛି, ଏବେ ବି ଯାଏଁ ଆପଣମାନେ ନିଜ ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ତୁ। ତା ସହିତ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ନଥାଏ, ତାଙ୍କର 2ଟା କି 3ଟା ବ୍ୟାଙ୍କରେ ଆକାଉଣ୍ଟ ଥାଏ। ତା ଭିତରୁ DBT କେଉଁଟା ଅଛି ସେଇଟା ଜାଣିବା ପାଇଁ ଆପଣମାନେ ନିଜର ଯେଉଁ ବ୍ୟାଙ୍କ ଅଛି ସେ ବ୍ରାଞ୍ଚକୁ ଯାଇ ବୁଝିପାରିବେ। ଯଦି ବି ଆପଣଙ୍କର DBT system ହେଇନଥିବ, ତାହେଲେ DBT କରେଇଦେବେ, କାହିଁକିନା ସେଇ ବ୍ୟାଙ୍କର ଇନଫର୍ମେସନ୍ ଆପଣ ଯେଉଁ ଫର୍ମଟା ଫିଲ୍ଅପ୍ କରିବେ ସେଥିରେ ଦେବାକୁ ପଡ଼ିବ। ଯଦି ଆପଣଙ୍କର DBT ହେଇନଥିବ, ତାହେଲେ ଆପଣଙ୍କର ପଇସା ଆସିବ ନାହିଁ। ଆପଣ ଆପ୍ଲାଏ କରିଦେବେ, ତାପରେ କହିବେ ଯେ ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଛି କିନ୍ତୁ ମୋର ପଇସା ଆସିନାହିଁ। ତ ମାନେ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ସିଷ୍ଟମଟା ହେଇଛି କି ନାହିଁ। ତ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ସେଇଟା ବର୍ତ୍ତମାନ ତ ଆସିଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ଫିଲ୍ଅପ୍ ହେଇନାହିଁ। ଯେତେବେଳେ ଫିଲ୍ଅପ୍ ହେବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, କେମିତି ନିର୍ଭୁଲ ଭାବରେ ଆପଣମାନେ ଫିଲ୍ଅପ୍ କରିପାରିବେ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣମାନେ ନିର୍ଭୁଲ ଭାବରେ ସୁଭଦ୍ରା ଯୋଜନା ଆବେଦନ କରି ଯେଉଁ ସହାୟତା ରାଶି ଅଛି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।